ନମସ୍କାର, ରଞ୍ଜିତାର ପସରାରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ ବାହୁଡ଼ା ଯାତ୍ରା ଦିନର ଭିଡ଼ିଓଟି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଇଥିଲି। ସେଦିନ ବହୁତ ବର୍ଷା ହେଇଗଲା ଆଉ ବାହାରି ହେଲାନି ବିଲକୁଲ ଦର୍ଶନ କରିବା ପାଇଁ। ପୁଣି ସନ୍ଧ୍ୟାରେ ଟିକେ କମିଲା ପରେ ଆମେ ବାହାରିଥିଲୁ ରଥ ଦେଖିବା ପାଇଁ। ପ୍ରଭୁଙ୍କୁ ବିରାଜମାନ କରିଦେଇଥିଲେ ରଥରେ। ତାପରେ ଆମେ ଟିକେ ଗଲୁ, ରଥ ଟିକେ ଦେଖିଲୁ, ପ୍ରଭୁଙ୍କ ଟିକେ ଦର୍ଶନ କଲୁ। ରଥ ଦଉଡ଼ି ଟିକେ ଛୁଇଁକି ଆମେ ଦେଖନ୍ତୁ ଏଠି ଠିଆ ହେଇଛୁ, କେମିତି ଦର୍ଶନ କରୁଛୁ ପ୍ରଭୁଙ୍କର। ରଥ ଟାଣି ନଥିଲେ, ଆମେ ଏଠି ଅପେକ୍ଷା କରିଥିଲୁ, ଦେଖୁଥିଲୁ ରଥ ଟାଣିବେ ବୋଲି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ପ୍ରଭୁ ନୃସିଂହ ବିରାଜିତ ଅଛନ୍ତି। ବର୍ତ୍ତମାନ ଆମର ରଥର ମହାପ୍ରଭୁଙ୍କ ନିକଟରେ ଛେରାପହଁରା କାର୍ଯ୍ୟ ଶେଷ ହେବାକୁ ଯାଇଛି। ଏବେ ଆମର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ।
କେତେବେଳେ କେଉଁ କାର୍ଯ୍ୟକ୍ରମ ହେବ ବୋଲି ସେଠି ଆନାଉନ୍ସ କରୁଥିଲେ। ବହୁତ ଲୋକ ମଧ୍ୟ ଥିଲେ। ଆମେ ପୁରା ବଢ଼ିଆ ଦର୍ଶନ ମଧ୍ୟ ପାଇଲୁ ସେଠି।
ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କୁ ଟିକେ ଠିଆ ହେବା।
ଟିକେ ଟିକେ ବର୍ଷା ପଡ଼ୁଥାଏ, ତଥାପି ବି ଆମେ ରଥ ଦେଖିବା ପାଇଁ ସେଠି ଠିଆ ହେଇଥିଲୁ ଆଉ ଭଲ ଲାଗୁଥିଲା। ସେଠି ବହୁତ ବଢ଼ିଆ ସୁନ୍ଦର ଭାବରେ ଭଜନ କୀର୍ତ୍ତନ କରିକି ରଥ ଭଗବାନଙ୍କୁ ବସେଇଲେ। ଆମେ କିଛି ସମୟ ଠିଆ ହେଲୁ ସେଠି ଦର୍ଶନ କରିବା ପାଇଁ। ତାପରେ ଆମେ ବାହାରି ଯାଇଥିଲୁ ସେଇଠୁ, ଆସିଲୁ ଆମେ ସମଲେଇ ମନ୍ଦିର ଦର୍ଶନ କରିବା ପାଇଁ ସମସ୍ତେ ଯାଇଥିଲୁ। ଗଲାବେଳେ ରାସ୍ତାର ଭ୍ୟୁ ଗୁଡ଼ିକ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ମେଘୁଆ ପାଗ କରିକି ବର୍ଷା ଟିକେ ଟିକେ ପଡ଼ୁଥିଲା, ତେଣୁ ଟିକେ କ୍ଲିପ୍ ନେଇଯାଇଛି। ତାପରେ ଆମେ ବସ୍ରୁ ଓହ୍ଲେଇ ଗଲୁ। ଓହ୍ଲେଇ ଗଲା ପରେ ଆମେ ସେଠୁ ଅଟୋ ଧରିଲୁ। ଅଟୋ ଧରିକି ଆମେ ଗଲୁ ମନ୍ଦିର ଆଡ଼େ। ଦେଖନ୍ତୁ, ରାସ୍ତାରେ ସବୁ କ୍ଲିପ୍ ଗୁଡ଼ାକ ନେଇଯାଇଛି। ବହୁତ ସୁନ୍ଦର ଲାଗୁଥିଲା ସେଦିନର ପାଗଟା। ଝିଅ ବି ଆସିଥିଲା ଆମ ସାଙ୍ଗରେ, ମିଶିକି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ସମଲେଇ ମନ୍ଦିରକୁ। ବାହାରିଲୁ ସେଇଠି। ଦେଖନ୍ତୁ, ଏଇଠି ରାସ୍ତାରେ ଗଲାବେଳେ କେତେ ସୁନ୍ଦର ଭ୍ୟୁ ଲାଗୁଛି। ସମଲେଇ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସମଲେଇ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଲାଗୁଛି ପୁରା ରାତିର ଭ୍ୟୁଟା ଆପଣମାନେ ଦେଖନ୍ତୁ ପୁରା। କେତେ ସୁନ୍ଦର ଲାଗୁଛି ପୁରା। ସମଲେଇ ମନ୍ଦିର ଯେଉଁ ନୂଆ ବନା ହେଇଛି, ଦେଖନ୍ତୁ, ରାତିରେ ଏତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ହେଇଛି। ରାତି ଭ୍ୟୁଟା ହିଁ ଭଲ ଲାଗେ। ସବୁଆଡ଼େ ଲାଇଟ୍ ସବୁ ଲାଗିଛି। ତଥାପି ବର୍ଷା ହେଉଥାଏ, ଆମେ କିନ୍ତୁ ଗଲୁ ଟିକେ ସେଠି, ସବୁଆଡ଼େ ଟିକେ ବୁଲାବୁଲି କରିକି ଟିକେ ଦର୍ଶନ କରିକି ଫେରିଥିଲୁ ଆମେ। ପଛପଟ ଗେଟ୍ରୁ ଆମେ ଯାଇଥିଲୁ ସିଆଡ଼ୁ। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଯେଉଁଗୁଡ଼ାକ ଲାଗିଛି ନା, ତାର ରାତି ଟାଇମ୍ର ଯେଉଁ ଭ୍ୟୁଟା ଦେଖିବା ଲାଗି ସତରେ ଭଲ ଲାଗୁଛି। ସେଠୁ ଆସିବା ଲାଗି ମନ ହେଉନଥିଲା।
ଲାଇନ୍ ଲଗା ହେଇଛି ନା ଏଇଟା। ଦେଖ ଅଲଭି ବଡ଼ନାନୀ, ବର୍ଷାରେ ମା ସମଲେଇ ମା ଦର୍ଶନ।
ମୋ ନାନୀ, ବଡ଼ ନାନୀ, ଭଣଜା, ବୋହୂ, ନାତୁଣୀ ମାନେ ସମସ୍ତେ ମିଶିକି ଯାଇଥିଲୁ ନା ସେଇଠି। ବହୁତ ଭଲ ଲାଗୁଥିଲା। ଛତା ଧରିକି ଭିଜି ଭିଜି ଗଲୁ, ହେଲେ ମଧ୍ୟ ବହୁତ ଭଲ ଲାଗିଲା, ଦର୍ଶନ କରିକି ଆସିଲୁ। ଆଳତି ଚାଲିଥିଲା ସମଲେଇ ମାଙ୍କର। ସରିଲା ପରେ ଆମେ ସମସ୍ତେ ବାହାରିକି ଆସିଲୁ। ଆସିଲା ପରେ ଆମେ ବାହାର ସେ ପଛ ସାମ୍ନା ପଟର ଗେଟ୍ ଦେଇକି ପଳେଇ ଆସିଲୁ। ପଛ ଆଡ଼ୁ ଗଲୁ ଆଉ ସାମ୍ନା ପଟ ଗେଟ୍ ଦେଇକି ଆସିଲୁ। ପୁଣି ଯିବା ପାଇଁ ବାହାରି ଆସିଲୁ। ଏଇଠି ପିଲାମାନେ ସବୁ ଖାଇଲେ।
ଏଇଟା ଚାଉଳ ବରା, ଚଣା ତରକାରୀ।
ଟମାଟୋ ଚଟଣି।
ଭଲ ହେଇଛି, ଟେଷ୍ଟି।
ବଢ଼ିଆ ହେଇଛି।
ଅଲଭି ଖାଉଛି। କ'ଣ ଖାଉଛୁ କହିଦେ, ବତା, ଦେଖେଇବା ଭିଡ଼ିଓରେ। ଚାଉଳ ବରା, ଚଣା ତରକାରୀ।
ଏଇଠି ପଶ୍ଚିମ ଓଡ଼ିଶାର ଫେମସ୍ ଏଇ ଯେଉଁ ଚାଉଳ ବରା ଆଉ ଚଣା ତରକାରୀ ସବୁ ପିଲାମାନେ ସବୁ ଖାଇଲେ। ତାପରେ ସମସ୍ତେ ଏନ୍ଜୟ କରିକି ପୁଣି ବର୍ଷାରେ ଆମେ ଭିଜାଭୁଜି ହେଇକି ସମସ୍ତେ ପୁଣି ବାହାରିଲୁ ଘରକୁ ଯିବା ପାଇଁ। ତାପରେ ଆମେ ଫେରି ଆସିଥିଲୁ ଘରକୁ। ଆସିଲା ପରେ ତା ପରଦିନର ସୁନାବେଶର କ୍ଲିପ୍ ଟିକେ ଏଠି ମୁଁ ଆପଣମାନଙ୍କୁ ଦେଇଦେଇଛି। ସୁନାବେଶରେ ବହୁତ ସୁନ୍ଦର ହେଇଥିଲା। ଏଇଠି ସୁନାବେଶରେ ଭୋଗ କରିବା ପାଇଁ ପ୍ରଭୁଙ୍କୁ ଏଇଠି ଦେଖନ୍ତୁ ନିଆଯାଉଛି। ମୁହଁରେ ବାନ୍ଧିଛନ୍ତି ଏବଂ ପତ୍ର ସବୁ ଘୋଡ଼େଇକି ପିତ୍ତଳ ଜିନିଷରେ ସବୁ ଭୋଗ କରିକିନା ନିଆଯାଉଛି। ସେଠି ପ୍ରଭୁଙ୍କୁ ଅର୍ପଣ କରିବେ ଏବଂ ଆଳତି ମଧ୍ୟ ହେଇଥିଲା ଆଉ ସମସ୍ତଙ୍କୁ ଭୋଗ ବିତରଣ କରିଥିଲେ। ସୁନାବେଶଟା ପ୍ରକୃତରେ ଭଗବାନଙ୍କର ବହୁତ ଆଶୀର୍ବାଦ ଥିଲେ ହିଁ ଦେଖିବା ପାଇଁ ମିଳେ। ପୁରୀ ବଡ଼ ଦାଣ୍ଡରେ ତ ଅନେକ ଅନେକ ଭିଡ଼ ଲୋକଙ୍କର ଚାଲିଛି, ତଥାପି ଲୋକ ସେମିତି କଷ୍ଟରେ ମଧ୍ୟ ଯାଇକି ଦର୍ଶନ କରିକି ଫେରୁଛନ୍ତି। ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା। ସତରେ ଏଇ ରଥଯାତ୍ରା ବର୍ଷକୁ ଥରେ ଆସେ, ମନଟା ବହୁତ ଆନନ୍ଦ ଲାଗେ। ଏଇ 9 ଦିନ ଧରି ଯେଉଁ ଯାତ୍ରା ଚାଲେ, ଯେତିକି ଭୋଗ ରାଗ, ଯେତିକି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲୋକ ଆସନ୍ତି, ପୁରୀ ବଡ଼ଦାଣ୍ଡଟା କମ୍ପି ଉଠୁଥାଏ। ଏଭଳି ଏକ ମହାନ ଯାତ୍ରା ମୁଁ ତ ଭାବୁଛି ପୃଥିବୀରେ ପୁରା ବିରଳ। ଏଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଏପରି ବର୍ଷକୁ ଥରେ ଏଭଳି ଭାବରେ ସୁଯୋଗ ଦେଇଥାନ୍ତୁ, ସମସ୍ତେ ଏମିତି ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଉ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ଟିକେ ଅନ୍ୟମାନଙ୍କୁ ଟିକେ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।